ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ନୋଟିସ୍। ବାଚସ୍ପତିଙ୍କୁ ଦେଲେ ଦାବିପତ୍ର। ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ପ୍ରମିଳା କହିଲେ, ଆମେ ଉଠାଇବୁ ଆମ ପ୍ରସଙ୍ଗ। ଜୟନାରାୟଣଙ୍କ ମନ୍ତବ୍ୟ, ସିଲଭର ମେଡାଲ ପାଇଁ ଲଢ଼େଇ। ବିଧାନସଭାରେ ଚୋରି ସାମଗ୍ରୀ ଫେରାଇବାକୁ ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସୁନା ଚେନ୍, ଘଣ୍ଟା, ପ୍ୟାଣ୍ଟ ସାର୍ଟ ଆଦି ଚୋରି ସାମଗ୍ରୀ ଫେରାଇବାକୁ ଲେଖିଲେ ଚିଠି। ଗତ ମାର୍ଚ୍ଚ 26 ରାତିରେ ଚୋରି ହୋଇଥିବା ଅଭିଯୋଗ। ତ୍ୱରିତ ପଦକ୍ଷେପ ନେବାକୁ ଆକ୍ସନ। କନଷ୍ଟେବଲ ଶୁଭମିତ୍ରା ମର୍ଡର କେସ୍ରେ ବଡ଼ ଅପଡେଟ୍। ଗତ 6 ତାରିଖରେ ମର୍ଡର ପରେ ସିପି ଅଫିସ ପାର୍କିଂରେ କାର ଭିତରେ ଘଣ୍ଟାଏରୁ ଅଧିକ ସମୟ ଡେଡ୍ ବଡି ରଖି ଅଫିସ ଡ୍ୟୁଟି କରିଥିଲା ଦୀପକ। ଏପଟେ ଦୀପକକୁ ଗିରଫ କରି କୋର୍ଟ ଚାଲାଣ କଲା କ୍ୟାପିଟାଲ ଥାନା ପୋଲିସ। ନିଲମ୍ବନ କଲେ ଡିସିପି। ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ହତ୍ୟା ପରେ ଖୋଲିବ କି କିଲର ଦୀପକର ଅପରାଧୀ ରେକର୍ଡ? ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଆମ ଝିଅକୁ କୋଟିଏ ଟଙ୍କାର ବୀମା ପାଇଁ ହତ୍ୟା କରିଛି ଦୀପକ। ମୃତ ଦ୍ୱିତୀୟ ପତ୍ନୀଙ୍କ ପରିବାର ବି ଆଣିଲେ ସମାନ ଅଭିଯୋଗ। ଯାତ୍ରୀଙ୍କୁ ପିଟିଲେ ଆମ ବସ୍ କଣ୍ଡକ୍ଟର। ରାଜଧାନୀରେ ଯୁକ୍ତିତର୍କରୁ ବସ୍ ଭିତରୁ ବାହାରି ଆସି ଯାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଚାପୁଡ଼ା ମାରିଲା। କ୍ୟାମେରାରେ କଏଦ ହେଲା ମାଡ଼ ମାରିବା ବେଳର ଚିତ୍ର। ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସ୍ ଷ୍ଟପ୍ର ଘଟଣା। ଅପହରଣର 6 ଦିନ ପରେ ଘରଠୁ 400 ମିଟର ଦୂରରୁ ମିଳିଲା 9 ବର୍ଷ ନାବାଳିକାର ମୃତଦେହ। ଭଦ୍ରକ ବାସୁଦେବପୁର ଆଡ଼ିଆ ଗାଁରେ ଚାଞ୍ଚଲ୍ୟ। ମୃତଦେହ କେନାଲରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କେମିତି ହେଲା ମୃତ୍ୟୁ ତନାଘନା କରୁଛି ପୋଲିସ। ଘଟଣାସ୍ଥଳରେ ଏସ୍ପିଙ୍କ ସହ 4 ଥାନାର ପୋଲିସ। ଓଲଟିଲା ମର୍ସିଡିଜ୍ କାର। କଟକ ଭୁବନେଶ୍ୱର ରାସ୍ତାର ନନ୍ଦନକାନନ ରୋଡ ନିକଟରେ ଡିଭାଇଡରରେ ପିଟି ହୋଇ ରାସ୍ତାର ଅପର ପାର୍ଶ୍ୱରେ ଦୁଇ ଗୋଡ଼ା ମାରି ଓଲଟି ପଡ଼ିଲା। କାରରେ ଥିବା ଦୁଇ ଜଣ ଆହତ, ମେଡିକାଲରେ ଭର୍ତ୍ତି। ପ୍ରେମ ପାଇଁ ମା ସାଜିଲା ପିଶାଚୀ। 3 ବର୍ଷର ଝିଅକୁ ହ୍ରଦକୁ ଫିଙ୍ଗି ମାରିଦେଲା ମା। ରାଜସ୍ଥାନ ଅଜମେର ଅଞ୍ଚଳରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରଥମ ବିବାହରୁ ଜନ୍ମିତ ଶିଶୁ କନ୍ୟାକୁ ନେଇ ଲିଭ୍ ଇନ୍ ପାର୍ଟନର ତାତ୍ସଲ୍ୟ କରିବାରୁ ଝିଅକୁ ହ୍ରଦକୁ ଫିଙ୍ଗି କଲା ହତ୍ୟା।